ଜୀବନ ସାରା ତୋ ଠାରୁ ପରାଜିତ ହେଇ ଆସିଛି, କିନ୍ତୁ ଆଜି ଏକାଥରେ ହିଁ ତୋର ଜୀବନକୁ ଜିତିବି ମୁଁ।
ଯଦି ମୋତେ ଜଣାଥାନ୍ତା ମୁଁ ଜିତିବା ଦ୍ୱାରା ଆପଣଙ୍କୁ ଏତେ କଷ୍ଟ ହୁଏ, ତେବେ ସେ ସବୁ ସର୍ତ୍ତ ମୁଁ ଜାଣି ଶୁଣି ହାରି ଯାଇଥାନ୍ତି।
ଆଦର୍ଶ ଭଗିନୀ ହେବାର ଅଭିନୟ କର ନା ମୋ ସାମ୍ନାରେ। ଆଣ୍ଠୁ ମାଡ଼ି ତଳେ ବସ ଏବଂ ମୋର ଦାସତ୍ୱ ସ୍ୱୀକାର କର, ସ୍ୱୀକାର କର।
ଯେଉଁ ପ୍ରକାର ମୁଁ ନିଜ ବିବଶତାର ଦାସ ହୋଇଯାଇଛି, ସେହି ପ୍ରକାରେ ଆପଣ ମଧ୍ୟ ନିଜ ଭଗିନୀଙ୍କର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର।
ଜାଣି ଶୁଣି ହଉ ବା ଅଜାଣତରେ ହଉ, ଆଜି ପର୍ଯ୍ୟନ୍ତ ଆପଣଙ୍କ ସହ ଯାହା କିଛି ଅନୁଚିତ ହେଇଛି ମୋ ଦ୍ୱାରା, ଏହାକୁ ତାର ଦଣ୍ଡ ବୋଲି ଭାବି ଆପଣଙ୍କର ଏଇ ନିର୍ଣ୍ଣୟକୁ ମୁଁ ସ୍ୱୀକାର କରୁଛି।
ଶବ୍ଦ ଜାଲରେ ଫସାଇବାକୁ ଚାହୁଁଛୁ ମତେ? ନିଜ ମୁଖରେ ସ୍ପଷ୍ଟ ରୂପରେ ଘୋଷଣା କର ବିନତା।
ମୁଁ ମହର୍ଷି କାଶ୍ୟପଙ୍କ ପତ୍ନୀ ବିନତା ନିଜ ଧର୍ମକୁ ସାକ୍ଷୀ ମାନି ମନରେ, ବଚନରେ ଆଉ କର୍ମରେ ସମଗ୍ର ଜୀବନ ପାଇଁ ନିଜ ଭଉଣୀ କଦ୍ରୁଙ୍କ ଦାସତ୍ୱ ସ୍ୱୀକାର କରୁଛି।
ଧୁବଳ, କାର୍ଯ୍ୟ ସିଦ୍ଧି ହେଇଗଲା।
ହଁ ତକ୍ତୁ, ବିନତା ମା ଫସିଗଲେ ଚକ୍ରରେ। ଏଠିକାର ଶୁଭ ସମ୍ବାଦ କାଳିଆ ଭ୍ରାତା ଏବଂ ତକ୍ଷକ ଭ୍ରାତାଙ୍କୁ ଦେବା, ସେ ପ୍ରସନ୍ନ ହେଇଯିବେ।
ଚାଲ ଚାଲ, ଶୀଘ୍ର ଚାଲ ଚାଲ।
ଧର୍ମ ଯୋଦ୍ଧା ଗରୁଡ଼।
ସମସ୍ତ ସଂସାର ପାଇଁ ମାତା ପିତାଙ୍କ ସେବାର ଆଦର୍ଶ ସାଜ ପୁତ୍ର, ସର୍ବଦା ବନ୍ଦନୀୟ ସାଜ, ବନ୍ଦନୀୟ ସାଜ।
ପୂର୍ଣ୍ଣ ବିକଶିତ, ସୁଦୃଢ଼, କେତେ ଶକ୍ତିଶାଳୀ ମୋର ଭ୍ରାତା। ସମସ୍ତ ଦେବତା, ପରମପିତା ବିଷ୍ଣୁଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ।
ତୁମର କଲ୍ୟାଣ ହେଉ ପୁତ୍ର।
ପୁତ୍ର,
ତୁ ଆଉ ତୋର ଅଜନ୍ମା ପୁତ୍ର ଦୁଇ ଜଣ ମୋର ନିୟନ୍ତ୍ରଣରେ ରହିବ। ପ୍ରତ୍ୟେକ କ୍ଷଣ ତୁମ ଦୁଇ ଜଣଙ୍କର ନିଶ୍ୱାସ ଉପରେ ଏବେ ମୋର ଅଧିକାର ରହିବ।
କାଳିଆ ଭ୍ରାତା,
ଆପଣ ତ ମୋତେ ନିଜ ପ୍ରାଣଠୁ ବି ଅଧିକ ସ୍ନେହ କରୁଥିଲେ, ତେବେ ମୋ ପାଇଁ ଆପଣଙ୍କ ମନରେ ବିଷ କେବେ ଭରିଗଲା ନାନୀ? ଏପର୍ଯ୍ୟନ୍ତ ତ ମୋ ପୁତ୍ର ଜନ୍ମ ବି ନେଇନି, ଆଉ ଏବେଠୁ ଆପଣ ସେ ନିର୍ଦ୍ଦୋଷ ବାଳକର ଶ୍ୱାସକୁ ବି ନିଜ ଅଧିକାରକୁ ନେଇଗଲେ। ଗତ 1000 ବର୍ଷ ଧରି ମୁଁ ମୋ ପୁତ୍ର ଜନ୍ମର ପ୍ରତୀକ୍ଷା କରିଛି। ତାର ଜନ୍ମ ପରେ ମୋତେ ପ୍ରସନ୍ନତା ମିଳିଥାନ୍ତା, ତା ପୂର୍ବରୁ ହିଁ ଆପଣ ମୋତେ ଦାସୀ କରିଦେଇ ଆମ ଦୁଇ ଜଣଙ୍କୁ ଜୀବନ ସାରା ପାଇଁ ଦୁଃଖ ଦେଇଦେଲେ। କାହିଁକି ନାନୀ, କାହିଁକି?
ମୁଁ ଜାଣିଛି ତୁ, ସମସ୍ତ ସଂସାର, ଋଷି ମୁନି ଦେବତା ସମସ୍ତେ ମତେ ହିଁ ଦୋଷୀ ମାନିବେ। ମତେ ଏହି ଘଟଣାରେ କ୍ରୂର ଭଉଣୀ ରୂପରେ ପରିଚିତ କରାଯିବ, କିନ୍ତୁ ମୋର କାରଣ ଜାଣିବା ପାଇଁ କେହି ମଧ୍ୟ ପ୍ରୟାସ କରିବେ ନାହିଁ ଏବଂ ମତେ କାହାର ବି ଡର ନାହିଁ। ମୋ ପୁତ୍ରଙ୍କର ହିତ ପାଇଁ ମତେ ଯାହା ମଧ୍ୟ କରିବାକୁ ପଡ଼େ ମୁଁ ସେ ସବୁ କରିବି, ଏବଂ ସେଥିପାଇଁ ମତେ କୌଣସି ବି ମୂଲ୍ୟ ଦବାକୁ ପଡୁନା କାହିଁକି।
ଆପଣଙ୍କ ପୁତ୍ରର ରକ୍ଷା? କିନ୍ତୁ ମୋ ପୁତ୍ର ତ ଜନ୍ମ ବି ନେଇନି ନାନୀ, ତା ଦ୍ୱାରା କାହାକୁ କିପରି ସଙ୍କଟ ହୋଇପାରିବ? ମୋତେ ବିଶ୍ୱାସ କରନ୍ତୁ ନାନୀ, ମୋର ହେବାକୁ ଯାଉଥିବା ପୁତ୍ର ଆପଣଙ୍କ ପୁତ୍ରଙ୍କ ଭ୍ରାତା ହବ। ସେ ତାଙ୍କର କେବେ ବି କ୍ଷତି କରିବନି।
ଭବିଷ୍ୟତ ବର୍ତ୍ତମାନର ଗର୍ଭରୁ ନିଶ୍ଚୟ ଜନ୍ମ ନେଇଥାଏ ବିନତା, କିନ୍ତୁ ତାର ଅଧୀନ ହୋଇନଥାଏ। ମୁଁ 1000 ମହାଶକ୍ତିଶାଳୀ ପୁତ୍ରଙ୍କୁ ପାଳିଅଛି। ତାଙ୍କୁ ଅନୁଶାସନରେ ରଖିବା କେତେ କଠିନ ଏହା ମୁଁ ଭଲ ଭାବରେ ଜାଣିଛି।
ବର୍ତ୍ତମାନ ତୋର ପୁତ୍ର ତୋ କଥା ମାନିବ, କିନ୍ତୁ ଭବିଷ୍ୟତରେ ସେ ଯେବେ ବଡ଼ ହେଇଯିବ, ଯେବେ ତାକୁ ତାର ଅନ୍ତର ଶକ୍ତି ବିଷୟରେ ଜଣା ପଡ଼ିବ, ଯଦି ସେତେବେଳେ ସେ ମୋର ପୁତ୍ରଙ୍କୁ ପ୍ରତାରିତ କରିବ, ତେବେ କଣ କରିବି ମୁଁ? ତୋ ପୁତ୍ର ମୋର ପୁତ୍ରଙ୍କ ପ୍ରତି ସଙ୍କଟ ହେଇଯାଉ ୟା ପୂର୍ବରୁ ତତେ ମୋର ଦାସୀ ହବାକୁ ପଡ଼ିବ, ହବାକୁ ପଡ଼ିବ। ତତେ ନିୟନ୍ତ୍ରିତ କରି ତୋ ମାଧ୍ୟମରେ ତୋ ପୁତ୍ରକୁ ମୋ ନିୟନ୍ତ୍ରଣରେ ରଖିବି ମୁଁ, ରଖିବି ମୁଁ, ରଖିବି ମୁଁ।
କାଳିଆ ଭାଇ, ଇଏ
ବିନତା ମାଙ୍କ ପୁତ୍ର ବର୍ତ୍ତମାନ ଡିମ୍ବରୁ ବାହାରିଛି।
ମା ସତ ହିଁ କୁହନ୍ତି, ୟାକୁ କେବଳ ସାନ ମା ହିଁ ନିୟନ୍ତ୍ରିତ କରିପାରିବେ।
ଚାଲ ତାକୁ ସୂଚନା ଦେବା।
ତକ୍ଷକ ଭ୍ରାତା,
ତକ୍ତୁ ଆଉ ଧମଳର ପ୍ରାଣ ସଙ୍କଟରେ ଅଛି କାଳିଆ।
ଯଦି ଆପଣ ନିଶ୍ଚିତ କରିସାରିଛନ୍ତି, ତେବେ ତାହା ହିଁ ହେବ। ଏକ ଦାସୀ ରୂପରେ ଆପଣଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବି ମୁଁ।
ତୋ ଠାରୁ ଏହା ହିଁ ଆଶା କରିଥିଲି ମୁଁ, କିନ୍ତୁ ଏତିକି କହିବାଟା ପର୍ଯ୍ୟାପ୍ତ ହେବ ନାହିଁ। ତତେ ଆଉ ଏକ ବଚନ ମତେ ଦବାକୁ ହବ। ତୁ କେବେ ତୋର ହେବାକୁ ଯାଉଥିବା ପୁତ୍ରକୁ ଏହା କହିବୁନି ଯେ ତୁ ମୋର ଦାସୀ କାହିଁକି ହେଲୁ ଆଉ କିପରି ହେଲୁ। କାହିଁକି ନା ଯୋଉଦିନ ତାକୁ ସତ୍ୟ ଜଣା ପଡ଼ିଯିବ, ସେ ତତେ ମୁକ୍ତ କରିବା ପାଇଁ ନିଶ୍ଚୟ ପ୍ରୟାସ କରିବ। ବଚନ ଦେ ବିନତା।
ମୁଁ ବଚନ ଦଉଛି, ମୋ ପୁତ୍ରକୁ ଅନୁଶାସନ ଶିଖେଇବି, ଗୁରୁଜନଙ୍କ ଆଦରର ମହତ୍ଵ ଶିଖେଇବି ଆଉ ତାକୁ ମୋ ଆଦର୍ଶର ପାଳନ କରିବା ଶିଖେଇବି। ମୁଁ ଦାସୀ କାହିଁକି ହେଲି ତାକୁ କେବେ ବି କହିବିନି, କହିବିନି। ଇଏ ତ ସେଇ ଦାନବ ଯିଏ ମୋ ଡିମ୍ବ ଉପରେ ଆକ୍ରମଣ କରିବାକୁ ଆସିଥିଲା।
ୟାର ଏପରି ଅବସ୍ଥା କିଏ କଲା?
ଶାରୀରିକ ଏବଂ ମାନସିକ ସ୍ତରରେ ଅଦ୍ୱିତୀୟ ଏବଂ ଏମିତି ଆଦର୍ଶବାନ ହେବେ ଯେ ପୁରା ସଂସାର ଗର୍ବ କରିବ।
ମା, ମା,
ହେଇଗଲା।
କଣ ହେଇଗଲା?
ମା, ସେ ହେଇଗଲା।
ତୁମେ ମାନେ ଏତେ ଭୟଭୀତ ଅଛ, କଣ ହେଇଛି?
ଜନ୍ମ, ୟାଙ୍କ ପୁତ୍ରଙ୍କ ଜନ୍ମ ହେଇଗଲା ମା। ସେ ହିଁ ଆମର ଏ ଅବସ୍ଥା କରିଛି।
ମୋ ପୁତ୍ର ସେ ଜନ୍ମ ହେଇସାରିଛି। କିପରି ହେଇଥିବ ସେ? ସୁସ୍ଥ, ସେ ସୁରକ୍ଷିତ ଥିବ ନା? ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିବ ନା?
ରହ, ରହ।
ଶିବ ଏକ ଯଜ୍ଞର ଫଳସ୍ୱରୂପ ମୋତେ ଏହି ମାଳା ଦେଇଥିଲେ। ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିବ।
ଦେଖୁଛ କଣ? ଆକ୍ରମଣ କର।
ମହାବଳବାନ ଆକାଶର ଇନ୍ଦ୍ର ବୋଲାଇବ ସିଏ। ମହାବଳବାନ ଆକାଶର ଇନ୍ଦ୍ର ବୋଲାଇବ ସିଏ। ମହାବଳବାନ ଆକାଶର ଇନ୍ଦ୍ର ବୋଲାଇବ ସିଏ।
ମା, ମା।
ମୋ ମା, ମୋ ମା, ମୋ ମା।
ଅଛୁ, ପୂର୍ଣ୍ଣ ବିକଶିତ ହେଇଛୁ। ନିଜ ସାମାନ୍ୟ ରୂପକୁ ଆ ପୁତ୍ର।
ମାଙ୍କୁ ନ ଜଣେଇ ଚାଲି ଆସିଲି। ମୋ ଚିନ୍ତାରେ କେତେ ବ୍ୟାକୁଳ ହେଉଥିବେ ସେ। କିପରି ସାମ୍ନା କରିବି ମୁଁ ତାଙ୍କୁ?